ଅନ୍ଧାର ହୋଇଗଲା ଶ୍ରୀମନ୍ଦିର। 15ରୁ 20 ମିନିଟ୍ ଯାଏଁ ଚାଲିଗଲା ବିଜୁଳି। ସିଂହଦ୍ୱାର ଗୁମୁଟରୁ 22 ପାହାଚ ଏବଂ ଭିତର ଗୁମୁଟ ଅନ୍ଧକାର। ବନକ ଲାଗି ନୀତି ଯୋଗୁଁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରୁଥିଲେ ଶ୍ରଦ୍ଧାଳୁ। ରାଜ୍ୟ ରାଜନୀତିକୁ ସରଗରମ କଲା ପାଣ୍ଡିଆନଙ୍କ ମନ୍ତବ୍ୟ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଓଡ଼ିଶାରେ ବିଜେପି କରିବ ଅପରେସନ ଲୋଟସ୍। ବିଜେଡି ନେତାଙ୍କ ମନ୍ତବ୍ୟ ପରେ ଆରମ୍ଭ ହେଲା ଚର୍ଚ୍ଚା। ବିଜେପିର ପ୍ରଶ୍ନ, ବିଜେଡିରେ ସିନ୍ଦେ କିଏ? ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କୁ କଡ଼ା ସମାଲୋଚନା। ପ୍ରଶ୍ନ ବାଣରେ ଛନ୍ଦି ପକାଇଲେ ଭିକେ ପାଣ୍ଡିଆନ। ପାଲଟା ପ୍ରଶ୍ନ ପଚାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତାଙ୍କ ଜବାବ, ଏତେ ଭୟ କାହିଁକି? ଓଡ଼ିଶାରେ କିଏ କରିଛି କେତେ କାମ? ବିଜେପିର ଘନ ଘନ ଆକ୍ରମଣ ପରେ ବଦଳିଲା କି ବିଜେଡିର ସ୍ୱର? ୟୁପିଏ ସରକାରଙ୍କ କାର୍ଯ୍ୟର ତାଲିକା ଦେଇ ପ୍ରଶଂସା କଲେ ପାଣ୍ଡିଆନ। କଂଗ୍ରେସର ପ୍ରତିକ୍ରିୟା ସତ ମାନିଲା ବିଜେଡି। ବିଜେପି କହିଲା, ଲଢ଼େଇ ଜୋରଦାର ହେଉଥିବାରୁ ବଦଳିଛି ଆଭିମୁଖ୍ୟ। ରାୟଗଡ଼ାରେ ରାଜନାଥ ସିଂଙ୍କ ଦମ୍ଭୋକ୍ତି। ଓଡ଼ିଶାରେ ସବୁ ଲୋକସଭା ପୋଛିନେବ ବିଜେପି। କଳାହାଣ୍ଡିର ଚିତ୍ର ବଦଳିବ ଭବାନୀପାଟଣାରେ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କଂଗ୍ରେସର ଓଡ଼ିଶା ପ୍ଲାନ୍। ଖୁବ୍ ଶୀଘ୍ର ଆସିବେ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କା। ବିବାଦ ପରେ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସାମ୍ ପିଟ୍ରୋଡା। ଭାରତୀୟଙ୍କ ରଙ୍ଗର ରୂପକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ କରିଥିଲେ ସମାଲୋଚନା। କଂଗ୍ରେସ ପିଟ୍ରୋଡାଙ୍କ ବୟାନରୁ ନିଜକୁ ଦୂରେଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 3 କିଲୋରୁ ଅଧିକ ସୁନା। ଦୁବାଇରୁ ଭୁବନେଶ୍ୱର କ୍ୟାପସୁଲ ଆକାରରେ ଆସିଥିଲା ସୁନା। ଚାରି ଗିରଫ।